ବିଶ୍ୱ ମହିଳା ଦିବସ ପାଳନ ଅବସରରେ ନିର୍ମାଣ ଏଜୁକେସନ ଟ୍ରଷ୍ଟର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନିର୍ମାଣ ମହିଳା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଦାଲି, ମୁଖ୍ୟ ବକ୍ତା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ନିବେଦିତା ନାୟକ, ସମ୍ମାନିତ ଅତିଥି ଶିକ୍ଷାବିତ୍ ବିଦୁଭୂଷଣ ପଟ୍ଟନାୟକ, ପୁଷ୍ପଶ୍ରୀ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ସନ୍ତୋଷ ସେନାପତି, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ବେଣୁଧର ଭୋଇ, ନାରାୟଣ ବେହେରା, ରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ନିର୍ମାଣ ଏଜୁକେସନ ନାରୀମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 10 ମହିଳାଙ୍କୁ ସମ୍ମାନିତ କରିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କାର୍ଯ୍ୟ ହେଇପାରିବ। ଏଟା ଭଲ ଜିନିଷ। ନାରୀମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ ସ୍ୱାଧୀନତା ଦିଆଯାଇ ସମାଜ, ଏ ସମସ୍ତଙ୍କର ସମାନ ଅଧିକାର। ଯିଏ ପରିଶ୍ରମ କରିବ ସେ ଆଗକୁ ଯିବ। ତେବେ ଗୋଟିଏ କଥା ହେଲା, ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ମୁଁ ଯୋଉ ଜାଗାରେ ଯାଏ, ସବୁ ସଭା ସମିତିରେ କହେ, କହୁଥିବି ମଧ୍ୟ, ଯେତେ ଦିନ ଜୟଦେବ ନିର୍ବାଚନ ମଣ୍ଡଳୀର ନେତୃତ୍ୱ କରୁଥିବି, ସେତେ ପରିବର୍ତ୍ତନ ହବ ନ ହବ ମୁଁ ତାହା ଜାଣେ ନାହିଁ, କିନ୍ତୁ କହୁଥିବି, ଆମର ସବୁଠୁ ବଡ଼ ଶତ୍ରୁ ହେଲା କଣ? ନିଶା, ପାନ, ବିଡ଼ି, ଗୁଟକା, ଗୁଡ଼ାକୁ, ଭାଙ୍ଗ, ଅଫିମ, ଚରସ, ଏସବୁ ଭୟଙ୍କର ବିଷ କରି ମୁଁ ଆମ ପରିବାରକୁ ଧ୍ୱଂସ କର ନାହିଁ। ତୁମକୁ କହୁଅଛି, ଆମେ ଛାଡ଼ିଦେବୁ ନାହିଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।